ଜିଲ୍ଲାର ନର୍ଲା ଓ ମଦନପୁର ରାମପୁରକୁ ଏନ୍ଏସି ମାନ୍ୟତା ରାଜ୍ୟ ସରକାର ପ୍ରଦାନ କରିଥିବାରୁ ନର୍ଲା ସଚେତନ ନାଗରିକ କମିଟି ସଭାପତି ଶ୍ରୀ ଉତ୍ସବ ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନର୍ଲା ଓ ରାମପୁରବାସୀଙ୍କ ତରଫରୁ କୋଟି ଧନ୍ୟବାଦ ଅର୍ପଣ କରିଛନ୍ତି। ଶ୍ରୀ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦର ପାତ୍ର ଅଟନ୍ତି ବୋଲି କହିଛନ୍ତି। ସ୍ଥାନୀୟ ବିଧାୟକଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଏନ୍ଏସି ଘୋଷଣା ହେବାରେ ବିଳମ୍ବ ହୋଇଛି ବୋଲି ଉତ୍ସବ ସାହୁ ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ସେ ଗତ ଫେବୃଆରୀ 26 ତାରିଖରେ ଆମ ମିଡିଆ ମାଧ୍ୟମରେ ନର୍ଲା ଓ ମଦନପୁର ରାମପୁର ଏନ୍ଏସି ହେଉ ବୋଲି ଦାବି କରି ସ୍ଥାନୀୟ ବିଧାୟକଙ୍କ ଅପାରଗତା ଏହା କହିଥିଲେ। ଏହାର ଶ୍ରେୟ କେବଳ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ସେ ଦେଇଛନ୍ତି। ଆସନ୍ତୁ ତାଙ୍କ ମୁଖରୁ ଶୁଣିବା।
ଫେବୃଆରୀ 26 ତାରିଖ ଦିନ ସେନାଙ୍ଗଠାରେ ଯେତେବେଳେ ଦସ୍ତଖତ ଅଭିଯାନ ଚାଲିଥିଲା, ସେ ସମୟରେ ଆପଣ କହିଥିଲେ ଯେ ନର୍ଲା ଓ ମଦନପୁର ରାମପୁରକୁ ଏନ୍ଏସି ଘୋଷଣା କରିବା ପାଇଁ ଦାବି କରିଥିଲେ। ସେ କଥାଟି ଆଜି ସରକାର ଶୁଣିଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି। ସେ ଉପରେ ଆପଣଙ୍କର ମତାମତ କ'ଣ ରହିଛି?
ନିଶ୍ଚିତ ଭାବେ ରାଜ୍ୟ ସରକାରକୁ କୋଟି ଧନ୍ୟବାଦ। ଆଜି ସମଗ୍ର କଳାହାଣ୍ଡିର ନର୍ଲା ଏବଂ ମଦନପୁର ରାମପୁରରେ ଖୁସିର ଲହରୀ ଖେଳି ଯାଉଛି। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ କୋଟି ଧନ୍ୟବାଦ ଅର୍ପଣ କରୁଛି। ଆମେ ଦସ୍ତଖତ ଅଭିଯାନ ବେଳେ କହିଥିଲୁ ଏବଂ ଅତୀତରେ ଶ୍ରୀ ଭିକେ ପାଣ୍ଡିଆନ ସାର୍ ଆସିଥିଲା ବେଳେ ମଧ୍ୟ ଆମ ଅଞ୍ଚଳର ଲୋକ ଦରଖାସ୍ତ ଭାବରେ ପ୍ରଦାନ କରିଥିଲେ ଏ ଅଞ୍ଚଳ ଦାବିକୁ। ବହୁତ ବର୍ଷରୁ ଏ ଦାବି ପୁରୁଣା ଦାବି, ଆଜି ସରକାର ତାହା କାର୍ଯ୍ୟରେ ରୂପାନ୍ତରିତ କରିଛନ୍ତି। ସରକାର ପ୍ରମାଣ କରିଦେଲେ ଯେ ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବିଜୁ ଜନତା ଦଳର ସରକାର ଏକ କାମିକା ସରକାର, ତାହା ମଦନପୁର, ରାମପୁର ଏବଂ ନର୍ଲା ଅଞ୍ଚଳବାସୀଙ୍କୁ ପ୍ରମାଣିତ କଲେ। ତେଣୁ ମାନ୍ୟବର ନବୀନ ପଟ୍ଟନାୟକ ନିଶ୍ଚୟ ଧନ୍ୟବାଦର ପାତ୍ର ଏବଂ ଶ୍ରୀ ଭିକେ ପାଣ୍ଡିଆନ ମଧ୍ୟ ଧନ୍ୟବାଦର ପାତ୍ର। ଏହି ଦାବି ବହୁତ ଦିନରୁ ପୂରଣ ହେବା କଥା, କିନ୍ତୁ ଏ ଅଞ୍ଚଳ ପ୍ରତି ସ୍ଥାନୀୟ ବିଧାୟକଙ୍କର ଆନ୍ତରିକତାର ଅଭାବ ଯୋଗୁଁ ବିଳମ୍ବିତ ହେଲା। ସେ ଯାହା ବି ହେଉ, ବିଳମ୍ବ ହେଲା ପରେ ମଧ୍ୟ ନବୀନ ବାବୁ ଆମ ଅଞ୍ଚଳ ଲୋକଙ୍କର ମନର ଭାବନାକୁ ବୁଝିପାରି ଆମର ଏ ଦାବିକୁ ପୂରଣ କଲେ। ତେଣୁ ନର୍ଲା ଅଞ୍ଚଳବାସୀଙ୍କ ତରଫରୁ, ମଦନପୁର ରାମପୁର ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ପୁଣି ଥରେ କୋଟି ଧନ୍ୟବାଦ ଅର୍ପଣ କରୁଛି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।